ଆଜି ଓଡ଼ିଶା ଶିଳ୍ପୀ ମହାସଂଘର ମୁଖ୍ୟ ଉପଦେଷ୍ଟା ପଦ୍ମଭୂଷଣ ସୁଦର୍ଶନ ସାହୁ ଓ ଉପଦେଷ୍ଟା ସିଦ୍ଧାର୍ଥ ଘୋଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଭେଟି ଦ୍ୱାଦଶ ବାର୍ଷିକ ଉତ୍ସବର ମୁଖ୍ୟ ଅତିଥି ଭାବେ ସଦୟ ଉପସ୍ଥିତି ପାଇଁ ନିମନ୍ତ୍ରଣ ପତ୍ର ପ୍ରଦାନ କରିଛନ୍ତି। ସୌଭାଗ୍ୟର କଥା, ଦ୍ୱାଦଶ ବାର୍ଷିକ ଉତ୍ସବର ଅତିଥି ଭାବେ ଯୋଗଦେବାକୁ ମୁଖ୍ୟମନ୍ତ୍ରୀ ସମ୍ମତି ପ୍ରକାଶ କରିଛନ୍ତି। ତତ୍ସହିତ ରାଜ୍ୟ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପୀ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ବଳସାମନ୍ତ ମହାସଂଘର ନିମନ୍ତ୍ରଣ ରକ୍ଷା କରି ଉତ୍ସବରେ ତାଙ୍କର ସଦୟ ଉପସ୍ଥିତ ରହିବ ବୋଲି ସ୍ୱୀକୃତି ଦେଇଛନ୍ତି। ଏହା ସହିତ ଓଡ଼ିଶା ଶିଳ୍ପ କାରିଗରମାନଙ୍କ ଭତ୍ତା ପାଇବାରୁ ବଞ୍ଚିତ ଓ ସେମାନଙ୍କର ହକ୍ ଓଡ଼ିଶା ସରକାର ପ୍ରଦାନ କରନ୍ତୁ ବୋଲି ସଂଘ ପକ୍ଷରୁ ଦାବି କରି ଏକ ପୂର୍ବ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଳକାଟି ଅଞ୍ଚଳର ବରିଷ୍ଠ କଂସା ପିତ୍ତଳ ବାସନ କାରିଗର ଶ୍ରୀଯୁକ୍ତ ବୈଷ୍ଣବ ମହାରଣା ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
2018ରେ ଜିଆଇ ପେଭିଲିୟନ ପାଇଁ ଗଲୁ। ଫାର୍ଷ୍ଟ ଟାଇମ୍ ପାଇଁ ଭାରତ ସରକାର ସେଇଟା କରିଥିଲେ। ଆଉ ମୋତେ ସୁଯୋଗ ଯେତେବେଳେ ଦିଆହେଲା, ମୁଁ ତାଙ୍କୁ ଅନୁରୋଧ କଲି କି ମୋତେ ଗୋଟେ ଆମର ଶିଳ୍ପୀକୁ ନେଇକି ଯିବାକୁ ଦିଅନ୍ତୁ। ମୁଁ ବହୁତ ଅନୁରୋଧ କଲା ପରେ ସେ ସେଇଟା ରକ୍ଷା କରି କହିଲେ, ହଁ, ଜଣକୁ ଆଣ। ତାପରେ ମୁଁ ପ୍ରିୟ ଭାଇକୁ ପଚାରିଲି, ଭାଇ, ମୋତେ ପ୍ଲିଜ୍ ଜଣଙ୍କ ନାଁ କୁହନ୍ତୁ ଯିଏ ମୋ ସହିତ ଯାଇକି ସେ ପ୍ରଗତି ମଇଦାନ, IITF, India International Trade Fair, ଗୋଟେ ଷ୍ଟଲ୍ର ଦାମ ହିଁ 2.5 to 3 lakh ତାର ଦାମ। ଆଉ ସେଇଟା ପୁରା ସେମାନେ ଯିବା ଆସିବା ରହିବା ସବୁ। କିଛି ପୋଷାକ ଅଛି ଯୋଉଠି ଆର୍ଟ କରିଛନ୍ତି? ବାପା କହିଲେ ନାଇଁ। ମୁଁ କହିଲି, ପ୍ଲିଜ୍ ଗୋଟେ କ'ଣ କରିକି ଆଣନ୍ତୁ, ପିନ୍ଧିବେ ସେଠି, ନିଜେ ପିନ୍ଧିବେ ଆପଣ, ଆଉ ତାପରେ ଦେଖନ୍ତୁ। ଆଉ କିଛି କହିବାକୁ ପଡୁନି। ଏବେ ଆପଣ କେତେ କାମ କରିକି ଗଲେ, କେମିତି କଲେ? ଆଜି ଆମର ଯାହା ଅତିଥିମାନଙ୍କୁ ଏବଂ ଯେଉଁମାନେ ୱିନର୍ସ ମାନଙ୍କୁ ଦିଆହେଲା, ସେଟା ଗୋପାଳପୁର ଟସର। ଏଇଭଳିଆ ଆମର ଓଡ଼ିଶା ଶିଳ୍ପୀ ମହାସଂଘ।
ଜୟ ଶ୍ରୀରାମ। ଆଜି ଯେଉଁ ଭୁବନେଶ୍ୱର ଜୟଦେବ ଭବନଠାରେ ଆଜି ଯେଉଁ ଏଇ କାରିଗର, ଶିଳ୍ପ କାରିଗର ବୁଣାକାରମାନଙ୍କର ଯେଉଁ ବାର୍ଷିକ ଉତ୍ସବ ଥିଲା, ଦ୍ୱାଦଶ ବାର୍ଷିକ ଉତ୍ସବ ଆଲୋଚନା ଚକ୍ର ଥିଲା। ଆଜି ବିଷୟବସ୍ତୁ ଏବଂ ସରକାରଙ୍କ ପାଖରେ ଆପଣଙ୍କର ଯେଉଁ ଦାବି ରହୁଛି, ସେ ସ୍ପଷ୍ଟ ରଖନ୍ତୁ, କ'ଣ ଦାବି ରହୁଛି ଏବଂ ଆଜିର ବିଷୟବସ୍ତୁ କ'ଣ ଥିଲା?
ଆମର ଆଜିର ବିଷୟବସ୍ତୁ ଥିଲା ଯେ ଓଡ଼ିଆ ଅସ୍ମିତା। ତ ସରକାର ଓଡ଼ିଆ ଅସ୍ମିତା କହିକି ନିର୍ବାଚନରେ ବି ଓଡ଼ିଆ ଅସ୍ମିତା କଥା କହିଥିଲେ ବର୍ତ୍ତମାନ ସରକାର। ତ ଯଦି ଓଡ଼ିଆ ଅସ୍ମିତା କଥା କୁହାଯାଏ, ତାହେଲେ ଓଡ଼ିଆ ଅସ୍ମିତାର ଆଧାର ହେଉଛନ୍ତି କାରିଗର ଆଉ ବୁଣାକାର। ଓଡ଼ିଶା କାରିଗର ବୁଣାକାରକୁ ଛାଡ଼ିଦେଲେ ଓଡ଼ିଆ ଅସ୍ମିତାର କିଛି ମାନେ ନାହିଁ। ଯେତେବେଳେ ସେଇ ଓଡ଼ିଆ ଅସ୍ମିତା ଆଜି ବିପଦପୂର୍ଣ୍ଣ ଅବସ୍ଥାରେ ଅଛି, ସାରା ଓଡ଼ିଶା କାରିଗରମାନେ ସଠିକ୍ ରକମ ତାଙ୍କର ଭିତ୍ତିଭୂମି ବିକାଶ ହେଇନାହିଁ, କାରିଗରଙ୍କୁ ର ମେଟେରିଆଲ ମିଳୁନାହିଁ, ତାଙ୍କର ବଜାର ସୁବିଧାକୁ ମଧ୍ୟ କମେଇ ଦିଆଯାଇଛି। ତାପରେ ଆଜି ଆଲୋଚନା ହେଉଛି। ମୁଁ ସରକାରଙ୍କ ପାଖରେ ଏ ପ୍ରକାର ଦାବି ରଖୁଛି ଯେ ଆମର ଯେଉଁ କାରିଗର ପରିଷଦ ହେଇଥିଲା, ଯେତେବେଳେ ଇଲେକ୍ସନ୍ ଆସେ ସେତେବେଳେ କାରିଗର ପରିଷଦ ଅଟୋମେଟିକଲି ଭାଙ୍ଗିଯାଏ। ତାପରେ ଇଲେକ୍ସନ୍ ପରେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ମନୋନୀତ କଥା ସିଏ, ତ ତେଣୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅନୁରୋଧ କରିବି, ସରକାରଙ୍କ ପାଖରେ ଅନୁରୋଧ କରିବି ଯେ କାରିଗର ପରିଷଦକୁ ପୁନଃସ୍ଥାପିତ କରାଯାଉ, ଜଲ୍ଦି ତାକୁ ଆକ୍ଟିଭ କରାଯାଉ। ଏବଂ ଆମର ଗୋଟେ ବିଭାଗ ଅଛି, ନିର୍ଦ୍ଦେଶକ ସବୁବେଳେ ଅସ୍ଥାୟୀ ଭାବରେ ରୁହନ୍ତି। ଯଦି ଅସ୍ଥାୟୀ ଭାବରେ ନିର୍ଦ୍ଦେଶକ ରୁହନ୍ତି, ସେ ବିଭାଗ କେତେବେଳେ ସକ୍ଷମ ହେଇପାରେନି, କାର୍ଯ୍ୟକ୍ରମ କରିପାରେନି। ତେଣୁ ଜଣେ ସ୍ଥାୟୀ ନିର୍ଦ୍ଦେଶକ ଆମକୁ ଆବଶ୍ୟକତା ଅଛି। ସେ କଥା ମଧ୍ୟ ଆମେ ସରକାରଙ୍କୁ ଲେଖିକି ଦେଇଛୁ, ଆପଣଙ୍କ ମାଧ୍ୟମରେ ମଧ୍ୟ ସେ ଦାବି ରଖୁଛୁ ଯେ ଆମେ ଚିନ୍ତା କରୁଛୁ, ଆମେ ଗତ ସରକାର କଥା ଛାଡ଼ି ଦେଇଛୁ, ଆମେ ଏ ସରକାରକୁ ଆମ ସରକାର ବୋଲି ଭାବୁଛୁ। ଯଦି ଆମ ସରକାର ଆମ ପାଇଁ କାମ ନ କରନ୍ତି, ଆମ କଥା ନ ବୁଝନ୍ତି, ତାହେଲେ ଆମେ କୁଆଡ଼େ ଯିବୁ? ଆମେ କ'ଣ ଓଡ଼ିଶାରୁ ପ୍ରତ୍ୟାବର୍ତ୍ତନ କରିଯିବୁ? ଆମେ କେଉଁଠୁ ଆସିଛୁ? ତେଣୁ ଆମର ଏ ବିଶ୍ୱାସ ରହୁଛି ଏ ସରକାର ଆମ ପାଇଁ କାମ କରିବେ, କାରିଗରଙ୍କର ସୁବିଧା ଅସୁବିଧା ବୁଝିବେ। ଆମେ ତ ଏ ଲକ୍ଷ୍ୟ ରଖିଛୁ ଯେ ଗୋଟେ କାରିଗରୀ ବିକାଶ, ବିକଶିତ କାରିଗରୀ ଓଡ଼ିଶା କରିବା ପାଇଁ। ଓଡ଼ିଶା ଶିଳ୍ପୀ ମହାସଂଘର ସବୁଠୁ ବଡ଼ ଲକ୍ଷ୍ୟ ଅଛି ଯେ ବିକଶିତ କାରିଗରୀ ଓଡ଼ିଶା। ତ ଆମେ ୟାକୁ ଗଢ଼ିକି ହିଁ ଛାଡ଼ିବୁ। ତ ସେଥିପାଇଁ ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ ଯେ ସରକାର ଆମକୁ ସାହାଯ୍ୟ ସହଯୋଗ, ଆର୍ଥିକ ସ୍ତରରେ ହେଉ, ମାନସିକ ସ୍ତରରେ ହେଉ, ଆପଣ ଆମକୁ ସହଯୋଗ ହିଁ କରନ୍ତୁ, ସହଯୋଗର ହାତ ବଢ଼ାନ୍ତୁ, ତାପରେ ଆପଣ ଦେଖିବେ ବିକଶିତ କାରିଗର ଓଡ଼ିଶା।
ପ୍ରଥମେ ଆପଣଙ୍କର ପରିଚୟ ଦିଅନ୍ତୁ। ଆଜିର ଯେଉଁ କାର୍ଯ୍ୟ ଇଏ ଉପରେ ଆପଣ ତ ବଖାଣିଲେ, ନିଜର ଦୁଃଖ ସରକାରଙ୍କ ନିକଟରେ ଉପସ୍ଥାପନ କଲେ। କିନ୍ତୁ ମୋର ଗୋଟେ ପ୍ରଶ୍ନ, ବିଗତ 25 ବର୍ଷର ଯେଉଁ ଏକଛତ୍ରବଦ୍ଧ ଶାସନ ଚାଲିଥିଲା ଓଡ଼ିଶାରେ, ସେଠି ଶିଳ୍ପ କାରିଗରଙ୍କର ପ୍ରାଧାନ୍ୟ ଏବଂ ପ୍ରାଥମିକତା ସାରା ଓଡ଼ିଶା କାହିଁ, ସାରା ଭାରତବର୍ଷ ଦେଖୁଛି। କିନ୍ତୁ ମୋର ପ୍ରଶ୍ନ ହେଲା, ଯେ 25 ବର୍ଷ ଯାହା ଆପଣ ଉପକୃତ ହେଇଥିଲେ ବା ଆଶା ରଖିଥିଲେ, ତାର ପୂରଣ କେତେ ଦୂର ସମ୍ଭବ ହେଇଛି ଏବଂ 100 ଦିନର ସରକାର ଆପଣ ତାଙ୍କଠୁ କ'ଣ ଆଶା କରୁଛନ୍ତି ଓଡ଼ିଶା?
ମୁଁ ଉଦୟ ମହାନ୍ତି, ଓଡ଼ିଶା ଶିଳ୍ପୀ ମହାସଂଘର ସଭାପତି। ଯେ ଆପଣଙ୍କର ପ୍ରଶ୍ନ ହେଉଛି ପୂର୍ବ ସରକାର କ'ଣ କରିଥିଲେ, ବର୍ତ୍ତମାନର ସରକାର କ'ଣ କରିଛନ୍ତି, 100 ଦିନର ସରକାର ଆପଣଙ୍କ ପାଇଁ। ଯେ ପୂର୍ବ ସରକାର ଅତୀତରେ ଯେ ଆଗରୁ ତ କିଛି କରୁନଥିଲେ, ସଂଗଠନର ଦାବି କ୍ରମେ ବାରମ୍ବାର ଆନ୍ଦୋଳନ ପରେ ପୂର୍ବ ସରକାର ଆମର ଏଇ କଥା କରିଥିଲେ ଯେ ବିଭାଗକୁ ଜିଲ୍ଲାସ୍ତରୀୟ ଅଲଗା କରିଥିଲେ, କାରିଗର ସର୍ଭେ କରିଥିଲେ, କାରିଗର MCP ମାନଙ୍କର ଦରମା ବଢ଼େଇଥିଲେ ଏବଂ ଆପଣଙ୍କର କାରିଗର ପରିଷଦ ତିଆରି କରିଥିଲେ ଏବଂ ଭତ୍ତା କଥା ମଧ୍ୟ ଯେଉଁ ମୁଖ୍ୟମନ୍ତ୍ରୀ ଆର୍ଥିକ ସହାୟତା ରାଶି ତାହା ମଧ୍ୟ ନିର୍ବାଚନର କିଛି ଦିନ ପୂର୍ବରୁ ଘୋଷଣା କରିକି କିଛି ବୁଣାକାରକୁ ମଧ୍ୟ ଦେଇଥିଲେ। ଆଉ ତାଙ୍କର ଟାର୍ଗେଟ୍ ଥିଲା ଯଦି ସେମାନେ ସରକାରରେ ଆସନ୍ତି ଏ ସମସ୍ତ କଥା କରିବେ। ଏଇଟା ଥିଲା ପୂର୍ବ ସରକାରଙ୍କର କାମ। ବର୍ତ୍ତମାନର ସରକାର ଆସିଲା ପରେ ଏଇ ବର୍ଷ ଯେଉଁ ଯୋଜନା ବାହାରିଛି ବା ଯାହା ପେପର ଡିକ୍ଲେୟାର ହେଇଛି, ଆମେ ଆପ୍ଲିକେସନ୍ କରୁଛୁ। ଏ ସରକାର ଆମେ ଆଶା କରିଥିଲୁ ଯେ ଏ ସରକାର ଆସିଲା ପରେ ଆମର ଆଉ ଟିକିଏ ସେ ମୋଦିଙ୍କ କଥା ଭଳି ଆଛେ ଦିନ ଆଏଗା, ଆଉ ଟିକେ ଭଲ ଦିନ ଆସିବ। ମୋତେ କାହିଁକି ଲାଗିଲା ନାହିଁ। ଏ ବଜେଟରେ ଯାହା ସବୁ ବ୍ୟବସ୍ଥା କରିଛନ୍ତି ଏବଂ ଯେଉଁ ଡିକ୍ଲାରେସନ୍ ହେଇଛି, ପେପରର ବାହାରିଛି, ଆମେ ଅନଲାଇନ୍ ଆପ୍ଲିକେସନ୍ କରୁଛୁ। ଯେଉଁ ସଂଖ୍ୟାରେ ଥିଲା ଏକ୍ଜିବିସନ୍ ଜିଲ୍ଲା ଲେବୁଲରେ, ଯେଉଁଠି କାରିଗର ତାର ପ୍ରଡକ୍ସନ୍ କରିକି ବିକେ, ତାର ସଂଖ୍ୟା ବହୁ ମାତ୍ରାରେ ହ୍ରାସ ଘଟିଛି। ଗୋଟେ ଜିଲ୍ଲାର ଯଦି 10ଟା 12ଟା ଏକ୍ଜିବିସନ୍ ହେଉଥିଲା, ସେଇ ଜିଲ୍ଲାର ମାତ୍ର 3ଟା ଏକ୍ଜିବିସନ୍ ହେଉଛି। ଆଚ୍ଛା, ତାର ଯେଉଁ ଟ୍ରେନିଂ ଦିଆଯାଉଥିଲା, ଯେଉଁ ନୂଆ କାରିଗର ସୃଷ୍ଟି କରିବା ପାଇଁ MCP, ଆପଣଙ୍କର ଗୁରୁ ଶିଷ୍ୟ ପରମ୍ପରା, କ୍ରାଫ୍ଟ ଭିଲେଜ, ଏ ସମସ୍ତ ଟ୍ରେନିଂର ସଂଖ୍ୟା ମଧ୍ୟ ହ୍ରାସ ଘଟିଛି। ତ ଏଇଟା ତ ସବୁଠାରୁ ବଡ଼ ଦୁଃଖର ବିଷୟ। ତଥାପି ଆଶା ରଖିବି ସରକାରଙ୍କ ପାଖରେ, ଯେହେତୁ ସେ ନୂଆ ଅଛନ୍ତି, ଏ ସମସ୍ତ ବିଷୟର ସବୁ କଥାକୁ ସେ ଠିକ୍ ଭଲ ଭାବରେ ଅନୁଧ୍ୟାନ କରିନାହାନ୍ତି, ଆ ମଧ୍ୟକୁ ପଶି ନାହାନ୍ତି। ଆମେ ସାଙ୍ଗେ ସାଙ୍ଗେ ସବୁ କଥା ଚିନ୍ତା କଲେ ହେବ ନାହିଁ। ସେ 25 ବର୍ଷର ସରକାର ଯଦି ଶେଷ ମୁହୂର୍ତ୍ତରେ ଏତିକି କରିଛନ୍ତି, ଆମେ ମାତ୍ର 100 ଦିନ ଭିତରେ ଏତେ ବ୍ୟଥିତ ବି ନାହୁଁ। ଆମେ ସରକାରଙ୍କୁ ବୁଝିବା ପାଇଁ ଚେଷ୍ଟା କରିବୁ ଏବଂ ଆମ କଥା ମଧ୍ୟ ସରକାର ବୁଝିବା ଦରକାର ଯେ ମୁଁ ଖାଲି ବୁଝେଇବି ଆଉ ସରକାର ବୁଝିବେ ନାହିଁ। ଏ ଦାୟିତ୍ୱ ଯାକ ମୋର ବୁଝେଇବାର, ସରକାରଙ୍କର ମଧ୍ୟ ସେତିକି ଉତ୍ତରଦାୟିତ୍ୱ ରହୁଛି, ସେ ବୁଝିବା ଦରକାର। କାହିଁକି ନା ତାଙ୍କ ପାଖରେ ହ୍ୟାଣ୍ଡସ୍ ଅଛନ୍ତି। ଏସବୁ କଥା ବୁଝିବା ପାଇଁ ସରକାର ସ୍ୱତନ୍ତ୍ର ଭାବର ଦରମା ଦେଇକି ବିଭାଗର ଲୋକଙ୍କୁ ପୋଷ୍ଟିଂ କରିଛନ୍ତି। ଯଦି ସେଇ ଲୋକ ଠିକ୍ ବୁଝିକି ବୁଝେଇ ପାରିଲେ ନାହିଁ, ଆମେ ଦୋଷ କାହାକୁ ଦେବୁ? ସରକାରକୁ ଦେବୁ ନା। ଆମେ ହେଉଛୁ ସେଇ ବ୍ୟକ୍ତି, ଆମେ ହେଉଛୁ ସେଇ କାରିଗର। ଅତୀତର ଆମ ଦ୍ୱାରା କୋଣାର୍କ ମନ୍ଦିର ସୃଷ୍ଟି ହେଇଥିଲା। ଭବିଷ୍ୟତରେ ଯେ ଆମ ଦ୍ୱାରା ଆହୁରି ମହାନ କାରୁକାର୍ଯ୍ୟ ନ ହେବ, ଏହା ମଧ୍ୟ ଅସମ୍ଭବ ନୁହେଁ। ଆମ ଦ୍ୱାରା ଏ ଜାତିର ଗାଥା ହିଁ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେଇକି ରହୁଛି। ଯଦି ସରକାର ଏ ଜାତିକି ଉପେକ୍ଷା କରନ୍ତି, ତାହେଲେ ଏ ଜାତି ଆସ୍ତେ ଆସ୍ତେ ଲଢ଼େଇକି ଓହ୍ଲେଇଯିବ। ଆଉ ଯେଉଁ ଜାତି ଲଢ଼େଇ କରି ଶିଖିନାହିଁ, ସେ ଜାତି ମଧ୍ୟ ଉପରକୁ ଯିବନି। ଏ ଜାତି ମଧ୍ୟ ଆଗରୁ ଲଢ଼େଇ କରି ଶିଖିନଥିଲା। ଇଏ ଭାବୁଥିଲା ଯେ ମୁଁ ମୁଣ୍ଡ ନଇକି କାମ କରିବି। ବିଗତ ସରକାର ଲଢ଼େଇ ଶିଖେଇ ଦେଇଛନ୍ତି ଅବିଚାର କରିକି।
ନାଇଁ, ମୋର ସେଇ ଆପଣଙ୍କ ଇଏ ଉପରେ, ତଥ୍ୟ ଉପରେ ମୋର ଗୋଟେ ପ୍ରଶ୍ନ ଆଉ ଗୋଟେ ଆସୁଛି ଯେ ଆପଣ କ'ଣ କିଛି ଶିକ୍ଷା ଲାଭ କରିପାରିଲେନି? 25 ବର୍ଷ ଆପଣ କେତେ ଉପକୃତ ହେଇଥିଲେ? 25 ବର୍ଷରେ କ'ଣ କାରିଗରମାନଙ୍କୁ ସମ୍ମାନ ଦେବା ଓଡ଼ିଶା ସରକାର ଜାଣିନଥିଲା? ବିଜେଡ଼ି ସରକାର ଥିଲେ ନବୀନ ପଟ୍ଟନାୟକ, ଯେ ଅସ୍ମିତାର ପ୍ରଶ୍ନ ଆଜି କେବଳ କ'ଣ ବିଜେପି ସରକାର ଓଡ଼ିଶାରେ ଆସିଲା ବୋଲି ଅସ୍ମିତାର ପ୍ରଶ୍ନ ଉଠେଇଲା? ସେ କ'ଣ 25 ବର୍ଷର ଇଏରେ ଆପଣଙ୍କୁ କୌଣସି ସହାୟତାର ହାତ ବଢ଼େଇ ନଥିଲା? ଏବଂ ଯିଏକି କାରିଗର ମାନେ ମାଟିର ବରପୁତ୍ର, ଯିଏକି ସାରା ବିଶ୍ୱକୁ ପ୍ରସ୍ଫୁଟିତ କରିଛି ଯେ ଓଡ଼ିଶାର ଯେଉଁ ଅସ୍ମିତା ଶିଳ୍ପ କାରିଗର ସଂସ୍ଥା। ଆଜ୍ଞା, ଆପଣ ଆଜି କେଉଁଠିକି ଆସିଛନ୍ତି ଆଉ କ'ଣ ପାଇଁ ଆସିଛନ୍ତି? ଆପଣ ନାଁ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଲକ୍ଷ୍ମଣ ଶବର। ମୁଁ ଆଉ ଜଲତା ଗ୍ରାମ, ରାୟଗଡ଼ା ଜିଲ୍ଲା, ଗୁଣପୁର ସବ୍ ଡିଭିଜନ। ମୁଁ ସେଠି ଗୋଟେ ଲାଞ୍ଜାସରା କଳା ଶିଳ୍ପୀ ବା ଇଡ଼ିତାଲ ଯେଉଁଟା ଫେମସ୍ କରିଛି ଆଉ ସାରା ପୃଥିବୀକି ସେଟାକୁ ବିଖ୍ୟାତ କରିକି ଆସିଛି। ଆଉ ଆଜି ଦ୍ୱାଦଶ ବାର୍ଷିକ ମହୋତ୍ସବରେ ଏ ଯେଉଁ ସଂଘ ମୋତେ ମହାସଂଘକୁ ଡାକିଛନ୍ତି, ଆଜି ମୋତେ ସେ ଜାଗାରେ ମୋତେ ଯେଉଁ ଆୱାର୍ଡ଼ ଦେଇଛନ୍ତି, ମୋତେ ବହୁତ ଖୁସି ଲାଗିଲା, ବହୁତ ଖୁସି ବି ଲାଗୁଛି।
ଆନନ୍ଦ
ତଥାପି ଯେଉଁଟା ହଜିଯିବା ଜିନିଷଟାକୁ କଳା ଯେ ବଞ୍ଚେଇକି ସଂସ୍କୃତିକୁ ଯେଉଁ କୁଣରେ ରହିଥିଲା, ଆଜି ଏ ମହାସଂଘ ମୋତେ ଉଦ୍ଧାର କରିକି ଆଜି ସମ୍ମାନିତ କରୁଛନ୍ତି ବୋଲିକି ମୋତେ ବହୁତ ଗର୍ବିତ ବା ସଂସ୍କୃତି ବହୁତ ଖୁସି ମନେ ହେଉଛି।
ସଂସ୍କୃତି। ଗର୍ବିତ ମନ ଖୁସି ମନ।
ଏଣୁ ଏ ଯେଉଁ କଳା ସଂସ୍କୃତିକୁ କେମିତି ଆମେ ସମସ୍ତେ ଏକଜୁଟ ହେଇକି ଯେମିତି ବଞ୍ଚେଇବା ଆଉ ଆଗେଇକି ନେବା, ଆଉ ସରକାର ସହିତ କେମିତି ଆମେ ତାଙ୍କ ସହିତ ଟକ୍କର ଦେଇପାରିବା, ଏ ପ୍ରକାର ବିଷୟ ବିଭିନ୍ନ ବୁଦ୍ଧିଜୀବୀମାନଙ୍କ ଆମକୁ ଚେତାବନୀ ଦେଇଛନ୍ତି। ବହୁତ ଖୁସି।
ଆଲୋଚନା ଆଜି ହେଲା।
ଆଲୋଚନା ବି ହେଲା, ବହୁତ ଖୁସି ବି ହେଲା। ଏମିତି ବି ମୋର ଗୋଟେ ଭାଇ ସାମ୍ବାଦିକମାନେ ମୋ ନିକଟ ଖୋଜି ଖୋଜି ଆସିକି ଯେଉଁ ମୋର ଇଣ୍ଟରଭ୍ୟୁ ନେଇଛନ୍ତି, ତାଙ୍କୁ ବି ମୁଁ ବିଶେଷ ଧନ୍ୟବାଦ। ଆଜି ଏ ଯେଉଁ ଲକ୍ଷ୍ମଣ ଶବର ଏଡ଼ିତାଲ ଗୁରୁ ଚାରି ଚାରି ଓଡ଼ିଶା ଭିତରେ ପ୍ରଦର୍ଶନୀ କରିକି ନିଜ ପେପରରେ ଚାପିକି ଦେଖେଇବେ ବୋଲିକି ମୁଁ ବହୁତ ଖୁସି।
ଓଡ଼ିଶା ଡିଜିଟାଲ ତରଫରୁ ଆପଣଙ୍କୁ ଅନେକ ଅନେକ ଅଶେଷ ଅଶେଷ ଧନ୍ୟବାଦ। ଏଇଭଳିଆ ସଂସ୍କୃତି କଳାକୁ ବଜେଇ ରଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସମ୍ବର୍ଦ୍ଧନା।